ସୋସିଆଲ ମିଡିଆରେ ସାଂସଦ ଅନୁଭବ ମହାନ୍ତି ଏକ ଭିଡିଓ ପୋଷ୍ଟ କରିବା ପରେ ଏହାକୁ କାଉଣ୍ଟର କରିଛନ୍ତି ବର୍ଷାଙ୍କର ଫ୍ୟାନ୍ସ। ବର୍ଷା ପ୍ରିୟଦର୍ଶିନୀଙ୍କ ସପକ୍ଷରେ ବାହାରି ଅନୁଭବଙ୍କ ନାଁ ନ ନେଇ ସିରିଜ ଟ୍ୱିଟ୍ କରି ଅନୁଭବକୁ ମିଛୁଆ ବୋଲି କହିଛନ୍ତି। ଏହା ମିଥ୍ୟାବାଦୀର ମିଥ୍ୟା ଆରୋପର ଗପ, ମିଛର ମହାଡ୍ରାମା, ସତ୍ୟ ଉପରେ ଅସତ୍ୟର ଚାଦର ଘୋଡ଼ାଇବା ଭଳି ଘୋଡ଼ାଇବା ପାଇଁ ମିଛ କାନ୍ଦ, ଡରେଇ ଧମକେଇ ମିଥ୍ୟା ଆରୋପ ଲଗାଇ ବର୍ବାଦ କରିବାର ବଡ଼ ଷଡ଼ଯନ୍ତ୍ର। ହେଲେ ଆପଣ ବିଜୟିନୀ, ଏଭଳି ଟ୍ୱିଟ୍ କରିଛନ୍ତି ବର୍ଷାଙ୍କ ସମର୍ଥକ। ଗତକାଲି ସୋସିଆଲ ମିଡିଆରେ ଅଧଘଣ୍ଟାର ଭିଡିଓ ପୋଷ୍ଟ କରିଥିଲେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଏଥିରେ ନିଜର ବ୍ୟକ୍ତିଗତ ଜୀବନ ସମ୍ପର୍କରେ ବହୁତ କିଛି କହିଥିଲେ ଅନୁଭବ। ବର୍ଷାଙ୍କର ଫ୍ୟାନ୍ଙ୍କ ଦ୍ୱାରା ହୋଇଥିବା ଏହି ପୋଷ୍ଟକୁ ନିଜେ ବର୍ଷା ଲାଇକ୍ କରିଥିବା ବେଳେ ଏନେଇକି କିନ୍ତୁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ସୂଚନା ପାଇଁ କଟକରୁ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଅନୁଭବଙ୍କର ଭିଡିଓ ପରେ ରାଜନୈତିକ ବୟାନବାଜି ତ ଆରମ୍ଭ ହୋଇଛି, ଆଉ ୟାରି ଭିତରେ ଫ୍ୟାନ୍ ମାନଙ୍କର ଆକ୍ରୋଶର ଶିକାର ମଧ୍ୟ ଅନୁଭବକୁ ହେବାକୁ ପଡ଼ିଛି। ଯଦିଓ ବର୍ଷାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ବର୍ଷା ଏହି ଯୋଉ ଫ୍ୟାନ୍ ମାନଙ୍କର ଟ୍ୱିଟ୍କୁ ଲାଇକ୍ କରୁଛନ୍ତି। କ'ଣ ବର୍ତ୍ତମାନ ସୂଚନା ଏ ବାବଦରେ?
ଦେଖନ୍ତୁ, ସାଂସଦ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଯେଉଁ ବିବାଦ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ଯେତେବେଳେ ଉଭୟଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା, ସେତେବେଳେ ସୋସିଆଲ ମିଡ଼ିଆରେ ଉଭୟ ଆରୋପ ପ୍ରତ୍ୟାରୋପ ଲାଗି ରହିଥିଲା। ଏବଂ ଗତକାଲି ସାଂସଦ ଅନୁଭବ ମହାନ୍ତି ଯେଉଁ ଭିଡ଼ିଓ ସେୟାର କରିଛନ୍ତି ନିଜ ପେଜ୍ରେ ଏବଂ ସେ ଅନେକ କଥା, ଅନେକ ପ୍ରସଙ୍ଗ ବାବଦରେ ସେ ତାଙ୍କର ମତ ରଖିଛନ୍ତି, ଯେମିତି ତାଙ୍କ ପାରିବାରିକ ଜୀବନୀ କଥା ହେଉ ଏବଂ ବର୍ଷାଙ୍କ ବାବଦରେ, ଯଦିଓ ବର୍ଷାଙ୍କ ସିଧାସଳଖ ନାଁ ନେଇନାହାନ୍ତି, କିନ୍ତୁ ତାଙ୍କ ପତ୍ନୀଙ୍କୁ ବା ସେ ଯେଉଁ ବାହା ହେଇକି ଏକ ମସ୍ତ ବଡ଼ ଭୁଲ କରିଦେଇଛନ୍ତି ଏଭଳି କଥା କହିଛନ୍ତି ଏବଂ ସେ ପ୍ରେମ ବିବାହ କରିଥିଲେ ଏବଂ ଦୀର୍ଘ ଦିନର ଧରି ତାଙ୍କ ସହିତ ସମ୍ପର୍କରେ ଥିଲେ, ଏ କଥା ମଧ୍ୟ କହିଛନ୍ତି। କିନ୍ତୁ ଏ ପରେ ମଧ୍ୟ ଅନେକ ବିବାଦ ସାମ୍ନାକୁ ଆସିଛି ଏବଂ ଆଜି ମଧ୍ୟ ଦେବାଶିଷ ସାମନ୍ତରାୟ, ପୂର୍ବତନ ବିଧାୟକ କଟକର ଏବଂ କେନ୍ଦ୍ରାପଡ଼ାରେ ଯିଏ ବିଜେଡ଼ିର ଅବଜର୍ଭର ରହିଛନ୍ତି, ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଅନୁଭବଙ୍କ ବାବଦରେ। ଏବଂ ଯେହେତୁ ଅନୁଭବ ଗତକାଲି ଯେତେବେଳେ ଭିଡ଼ିଓରେ କହିଥିଲେ କି ଏ ଭିଡ଼ିଓ ରିଲିଜ୍ କରିବା ପରେ ହୁଏତ ତାଙ୍କର ପଲିଟିକାଲ ରେ ଅନେକ ସମସ୍ୟା ହୋଇପାରେ ବା ରାଜନୈତିକ କ୍ୟାରିୟର ଖରାପ ହୋଇପାରେ, ଏକଥା ମଧ୍ୟ ଅନୁଭବ କହିଥିଲେ। କିନ୍ତୁ ଆଜି ଦେବାଶିଷ ସାମନ୍ତରାୟ ଯାହା କହିଛନ୍ତି କି ଯଦି ସେ ଯେଉଁ ଭିଡ଼ିଓରେ ଅନେକ କଥା କହିଛନ୍ତି, ଏହା ଛଡ଼ା ଯଦି ଲୋକମାନଙ୍କ କଥା ବା କେନ୍ଦ୍ରାପଡ଼ାବାସୀଙ୍କ କଥା କ'ଣ କରିଛନ୍ତି ଯେ ଯଦି କୁହନ୍ତେ ଆଉ ଟିକେ ଭଲ ହେଇଥାନ୍ତା, କିନ୍ତୁ ସେ କଥା ସେ କହିନାହାନ୍ତି। ଏବଂ ଅନ୍ୟପଟେ ଆପଣ ଯାହା ପଚାରୁଥିଲେ ଯେ ବର୍ଷାଙ୍କ କଥା, ବର୍ଷାଙ୍କ ପ୍ରତିକ୍ରିୟା ନେବାକୁ ଆମେ ଗତକାଲି ମଧ୍ୟ ଚେଷ୍ଟା କରିଥିଲୁ, କାରଣ ସେ ସିଧାସଳଖ ଆରୋପ ଲଗାଇଛନ୍ତି ବର୍ଷାଙ୍କ ଉପରେ ଏବଂ ଏହାକୁ ନେଇକି ବୟାନବାଜି ଏକ ପ୍ରକାର ଆରମ୍ଭ ହୋଇଯାଇଛି। ଏବଂ ଯାହା ଫ୍ୟାନ୍ ଉଭୟଙ୍କର ରହିଛନ୍ତି, ଗତକାଲି ଯେତେବେଳେ ଅନୁଭବ ଭିଡ଼ିଓ ସେୟାର କରିଥିଲେ ତାଙ୍କର ମଧ୍ୟ ଫ୍ୟାନ୍ ମାନେ କିଛି ସେଥିରେ କମେଣ୍ଟସ୍ ଦେଇଥିଲେ ଏବଂ ଆଜି ଯେତେବେଳେ ବର୍ଷା ପ୍ରିୟଦର୍ଶିନୀଙ୍କ କିଛି ଫ୍ୟାନ୍ ଫଲୋଅର୍ସ ଯେଉଁମାନେ ରହିଛନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ଫ୍ୟାନ୍ ଯେଉଁ ପେଜ୍ ରହିଛି ଫେସବୁକ୍ରେ, ସେଥିରେ ମଧ୍ୟ କମେଣ୍ଟ ଦେଇଛନ୍ତି, ଏହାକୁ ବର୍ଷା ମଧ୍ୟ ଲାଇକ୍ କରିଛନ୍ତି। ତେବେ ଏ ସମ୍ପର୍କରେ ଏ ପର୍ଯ୍ୟନ୍ତ ବର୍ଷା ଗଣମାଧ୍ୟମ ସାମ୍ନାକୁ ଆସିନାହାନ୍ତି ବା ସୋସିଆଲ ମିଡ଼ିଆରେ ସେ ତାଙ୍କର କୌଣସି ଷ୍ଟେଟମେଣ୍ଟ ମଧ୍ୟ ଲେଖିନାହାନ୍ତି। କାରଣ ବିଗତ ଦିନରେ ଯେତେବେଳେ ଏ ବିବାଦ ସାମ୍ନାକୁ ଆସିଛି, ଆପଣ ଦେଖିଥିବେ ବର୍ଷା ପ୍ରିୟଦର୍ଶିନୀ ଗଣମାଧ୍ୟମରେ ଯଦିଓ କହିନଥାନ୍ତି, ସୋସିଆଲ ମିଡ଼ିଆରେ ଅନେକ କଥା ଲେଖିଥାନ୍ତି। କିନ୍ତୁ ଏଇଭଳି ଗୋଟେ ବିବାଦୀୟ ପରିସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଅନୁଭବଙ୍କ ରାଜନୈତିକ କ୍ୟାରିୟର ଆଗକୁ କ'ଣ ହେଉଛି ତାହା ତ ଆଗାମୀ ଦିନରେ ଜଣାପଡ଼ିବ। ଗୋଟିଏ ପଟେ ଯଦି ଦେଖିବା, ଅନୁଭବକୁ ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁନି, ଅନ୍ୟପଟେ ବର୍ଷା ପ୍ରିୟଦର୍ଶିନୀ ଦିନକୁ ଦିନ ପଲିଟିକାଲ ଆକ୍ଟିଭିଟି ତାଙ୍କର ଅଧିକା ରହୁଛି। ବିଜେଡିର ବିଭିନ୍ନ
ଦେବାଶିଷ, ଆମେ ଯଦି ଅନୁଭବଙ୍କର ରାଜନୈତିକ କ୍ୟାରିୟର କହିବା, କାହିଁକିନା ଯାହା ଭିଡିଓରେ ମଧ୍ୟ ଅନୁଭବ କହିଛନ୍ତି କି କୋଉଠି ନା କୋଉଠି ରାଜନୈତିକ କ୍ୟାରିୟରକୁ ନେଇକି ସେ ମଧ୍ୟ ସନ୍ଦିହାନରେ ଅଛନ୍ତି। ଦିନ ଥିଲା ଯେତେବେଳେ 2019 ନିର୍ବାଚନ ପୂର୍ବରୁ ପ୍ରତିଟି ଷ୍ଟାର ପ୍ରଚାରକ ତାଲିକାରେ ଅନୁଭବଙ୍କର ନାଁ ରହୁଥିଲା ଏବଂ ତାଙ୍କର ଯେଉଁ ଫ୍ୟାନ୍ ଫଲୋଅର୍ସ ଥିଲା, ସେ ଜନସମାଗମକୁ ଅଧିକ କରିବାରେ ତାଙ୍କର ଉପସ୍ଥିତି ହିଁ ଯଥେଷ୍ଟ ଥିଲା। କିନ୍ତୁ ବିଗତ ଦିନମାନଙ୍କରେ ଆପଣ ଦେଖିବେ, ତିର୍ତ୍ତୋଲ ହଉ, ପିପିଲି ହଉ, ବାଲେଶ୍ୱର ସଦର ହଉ ଏବଂ ବର୍ତ୍ତମାନ ବ୍ରଜରାଜନଗର ଉପନିର୍ବାଚନ ହଉ, ସବୁଥିରେ ତାଙ୍କୁ ଷ୍ଟାର ପ୍ରଚାରକ ତାଲିକାରେ ସେ ନାହାନ୍ତି। ଏବଂ ଏ ଭିଡିଓ ପୋଷ୍ଟ କରିବା ପରେ କୋଉଠି ନା କୋଉଠି ଅନୁଭବଙ୍କର ଯେଉଁ ରାଜନୈତିକ କ୍ୟାରିୟର ରହୁଛି ତାହା ଅଧିକ ଅଡୁଆ ସୂତାରେ ଛନ୍ଦି ହୋଇଯାଉଛି ବୋଲି ଆମେ କହିପାରିବା କି?
ଦେଖନ୍ତୁ, ବିଗତ ଦିନମାନଙ୍କରେ ସାଂସଦ ଅନୁଭବ ମହାନ୍ତି ବିଜେଡ଼ିର ଷ୍ଟାର ପ୍ରଚାରକ ଭାବେ ଥିଲେ ଏବଂ ସେ କ୍ରାଉଡ୍ ପୁଲର ହିସାବରେ ବିଭିନ୍ନ ସ୍ଥାନକୁ ଯାଉଥିଲେ। କିନ୍ତୁ କିଛି ଦିନ ହେବ ଯଦି ଦେଖିବା, ଅନୁଭବ ମହାନ୍ତିଙ୍କୁ ଦଳ କୌଣସି କାର୍ଯ୍ୟକ୍ରମରେ ଦେଖାଯାଉନାହାନ୍ତି। ଏବଂ ଆମେ ଯେତେବେଳେ ଏକଥା ବିଧାୟକ ଦେବାଶିଷ, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟଙ୍କୁ ଏ କଥା ଯେତେବେଳେ ଆମେ ପଚାରିଥିଲୁ, ସେ କହିଥିଲେ ଅନୁଭବ ନିଜେ ଯାଉନାହାନ୍ତି କୌଣସି କାର୍ଯ୍ୟକ୍ରମରେ। ଅର୍ଥାତ୍ ପାର୍ଟି ତାଙ୍କୁ ଡାକୁଛି କିନ୍ତୁ ସେ ଯାଉନାହାନ୍ତି, ଗୋଟିଏ ପଟେ ସିଧାସଳଖ କହିଛନ୍ତି। କିନ୍ତୁ ଏ ବାବଦରେ ଅନୁଭବ କୌଣସି ପ୍ରତିକ୍ରିୟା ରଖିନାହାନ୍ତି, କାରଣ ସିଏ ଗୋଟେ କଣଠେସା ଅନୁଭବ କରୁଛନ୍ତି। ଅନୁଭବ ସେ କଥା ବୋଧେ ହୁଏ ଜାଣିଛନ୍ତି। ଗୋଟିଏ ପଟେ ଅନୁଭବ ବିଭିନ୍ନ କାର୍ଯ୍ୟକ୍ରମକୁ ନ ଯିବା ଏବଂ ବର୍ଷା ପ୍ରିୟଦର୍ଶିନୀ ବିଭିନ୍ନ କାର୍ଯ୍ୟକ୍ରମକୁ ଯିବା, ଯେତେବେଳେ ଦଳୀୟ କାର୍ଯ୍ୟକ୍ରମ ବିଜେଡିରେ ହେଉଛି ବିଭିନ୍ନ ସ୍ଥାନରେ ସେ ଯାଉଛନ୍ତି। କିଛି ଦିନ ପୂର୍ବେ ତାରାତାରିଣୀ ଯେଉଁ କାର୍ଯ୍ୟକ୍ରମ ହେଇଥିଲା ମନ୍ଦିର ପ୍ରତିଷ୍ଠାରେ ମଧ୍ୟ ସେ ସେଟାକୁ ଯାଇଛନ୍ତି ଏବଂ ବିଭିନ୍ନ ଯେତେବେଳେ ନିର୍ବାଚନ ହେଉଛି, ଉପନିର୍ବାଚନ ହେଉଛି, ବର୍ଷାଙ୍କୁ କ୍ୟାମ୍ପେନିଂ ସମୟରେ ଦେଖିବାକୁ ମିଳୁଛି, କିନ୍ତୁ ଅନୁଭବକୁ ଦେଖିବାକୁ ମିଳୁନାହିଁ। ଏବଂ ଅନୁଭବ କାହିଁକି ଯାଉନାହାନ୍ତି ଏହାର ଉତ୍ତର ତ ସିଧା ଅନୁଭବ ହିଁ ଦେଇପାରିବେ। କିନ୍ତୁ ଆଜି ଦେବାଶିଷ ସାମନ୍ତରାୟ ଯିଏ ଜିଲ୍ଲାର ପର୍ଯ୍ୟବେକ୍ଷକ କେନ୍ଦ୍ରାପଡ଼ାର, ସେ କହିଛନ୍ତି ଯେ।
ଓକେ ଦେବାଶିଷ, ବର୍ତ୍ତମାନ ଅପେକ୍ଷା ରହିବ ଏ ଆରୋପ ପ୍ରତ୍ୟାରୋପ ଏବଂ ଯେଉଁ ଫ୍ୟାନଙ୍କର ଆକ୍ରୋଶର ଶିକାର ହେବା ପାଇଁ ପଡ଼ିଛି ଅନୁଭବକୁ, ଡାଇରେକ୍ଟ ଟାର୍ଗେଟ କରିଛନ୍ତି ଅନୁଭବ ମହାନ୍ତି ଦେବା ଯିଏ ସାଂସଦ ରହିଛନ୍ତି ତାଙ୍କୁ। ପରବର୍ତ୍ତୀ ସମୟରେ ବର୍ଷାଙ୍କର ପ୍ରତିକ୍ରିୟା ବାବଦରେ କ'ଣ ଆସୁଛି ତାହା ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିଛି। ଧନ୍ୟବାଦ ଦେବାଶିଷ ମହାନ୍ତି, ଆମର ପ୍ରତିନିଧି, କଟକ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ବାବଦରେ ଆମକୁ ସୂଚନା ଦେଉଥିଲେ।